ନମସ୍କାର, ଶୁଣନ୍ତୁ ମୋର ଆଉ ଗୋଟିଏ ନୂଆ ଗଳ୍ପ, ପ୍ରଥମ ପ୍ରେମ। ଘର ଲୋକ ବିବାହ ସ୍ଥିର କରିବା ସମୟରେ ବିଜୟଙ୍କୁ ପଚାରିଥିଲେ ତା ପସନ୍ଦ ଆଉ ନାପସନ୍ଦକୁ। ବିଜୟ ବି ନିଜ ତରଫରୁ କଥା ପକ୍କା କରିଥିଲେ କି ତା'ର କୌଣସିଥିରେ କିଛି ଅବଜେକ୍ସନ୍ ନାହିଁ। ବିଜୟଠାରୁ ସମ୍ମତି ନେଇ ଏଇଠି ବିବାହ ପକ୍କା କରାଗଲା। ବିଜୟ ତ ଫଟୋ ଦେଖିବାକୁ ବି ମନା କରିଥିଲା। ଏବେ ସବୁ ସରିଗଲା ପରେ ତା'ର କ'ଣ ହେଲା କେଜାଣି, ଏକା ଜିଦି, ସେ ବିବାହ କରିବ ନାହିଁ। ଗୋବିନ୍ଦବାବୁ କେମିତି ଝିଅ ଘରେ କହିବେ ଯେ ତାଙ୍କ ପୁଅ ମନା କରୁଛି ବିବାହ କରିବାକୁ ବୋଲି? ଝିଅ ଘର ସାମ୍ନାରେ ତାଙ୍କ ମୁଣ୍ଡ ରହିବ ତ? ବିବାହ ନ କରିବାର କାରଣଟା କୁହନ୍ତା କି ମଣିଷ ଟିକେ ଶାନ୍ତ ପଡ଼ନ୍ତା। ବିଜୟ ପୁରା ଶାନ୍ତ ରହି କହୁଛି ବିବାହ କରିବାକୁ ତା'ର ଇଚ୍ଛା ନାହିଁ। ଏ କ'ଣ ଗୋଟିଏ କଥା? ତା'ର ଇଚ୍ଛାରେ କ'ଣ ସଂସାର ଚାଲିବ? ଝିଅବାଲାଙ୍କୁ ଗୋବିନ୍ଦବାବୁ କ'ଣ ଯାଇ କହିବେ ଯେ ପୁଅର ଇଚ୍ଛା ହେଉନି ସେ ସେଥିପାଇଁ ବାହା ହେବାକୁ, ପୁଅର ଇଚ୍ଛା ହେଉନି ସେଥିପାଇଁ ସେ ବାହା ହେବାକୁ ମନା କରୁଛି। କ'ଣ ମାଡ଼ ଖାଇବେ ନା କ'ଣ? 5 ବର୍ଷ ତଳେ ବିଜୟ ଯେଉଁଠି ରହୁଥିଲା, ତା ପାଖ ରୁମ୍ରେ ପ୍ରଭା ବି ସେଇଠି ରହୁଥିଲେ। ଦୁହେଁ ଏକାଠି ଚାକିରି କରିଥିଲେ। ଯିବା ଆସିବାର ସମୟ ପ୍ରାୟତଃ ସମାନ। ଏମିତି ଦେଖା ଚାହାଁରେ ସମବୟସ୍କ ଯେହେତୁ ପରସ୍ପର ପ୍ରତି ଆକର୍ଷଣ ହୋଇଯାଇଥିଲେ। କିଛି ନୂତନତ୍ୱ ବି ନଥିଲା ତାଙ୍କ ଆକର୍ଷଣରେ। ଦୁହେଁ ଚାକିରି କରିଥିଲେ, ବୁଲାବୁଲି କରିବାରେ କାହାରି ଆକଟ ବି ନଥିଲା। ଯେଉଁଦିନ ବିଜୟ ପ୍ରଭା ସହ ଶାରୀରିକ ସମ୍ପର୍କ ରଖିବାକୁ କହିଲା, ପ୍ରଭା ମନା କରିଦେଲା। ସେଦିନ ବିଜୟ ଭୀଷଣ ରାଗି ଯାଇଥିଲା। ବିଜୟ ତ ଏହା ବି କହିଦେଇଥିଲେ, ତମେ ଝିଅମାନେ ମନେ ମନେ ଭାରି ସଂସ୍କାରୀ ନା, ସାଙ୍ଗରେ ବୁଲିବ, ସାଙ୍ଗରେ ଖାଇବ, କିସ୍ ବି କରିବ, ଆଉ ସେକ୍ସ କଥା କହିଲେ ମନା କରିଦେବ। ସେଗୁଡ଼ା ଯେମିତି ଅନାୟାସରେ କରୁଛ, ସେକ୍ସ ସେମିତି କରିଦେଲେ ଅସୁବିଧା କେଉଁଠି ହୋଇଯିବ ଯେ? ପ୍ରଭା ବିଜୟକୁ ଅଶ୍ରୁପୂର୍ଣ୍ଣ ଆଖିରେ ଚାହିଁଥିଲା। ବିଜୟ ତେବେ ତାକୁ କ'ଣ ଏଇଥିପାଇଁ ଭଲ ପାଉଥିଲେ ନା ଭଲ ପାଇବାର ନାଟକ କରୁଥିଲେ? ଏହାକୁ କ'ଣ ଭଲ ପାଇବା କୁହାଯାଏ? କ'ଣ କହିବ ସେ ବିଜୟକୁ ଏମିତି ଅସମ୍ଭବ କଥାରେ? ନିଜଠାରୁ ବି ବେଶୀ ଭଲ ପାଉଥିବା ମଣିଷଟା ଏମିତି ରାକ୍ଷସ ପରି ବ୍ୟବହାର କରିବ ବୋଲି ସେ ବିଶ୍ୱାସ କରିପାରୁନଥିଲେ। କିଛି କହିପାରିନଥିଲା ପ୍ରଭା। ସେ ଘଟଣା ପରଠାରୁ ଚାକିରି ଛାଡ଼ି ଚାଲିଗଲା ସବୁଦିନ ପାଇଁ ସେ ସ୍ଥାନରୁ। 5 ବର୍ଷ ପରେ ଏବେ ମଲ୍ରେ କିଛି ଜିନିଷ କିଣୁ କିଣୁ ପରସ୍ପର ଭେଟ ହୋଇଗଲେ। ସେ ଜଖମ କ'ଣ ଭରେ? ରାଗ ରୋଷାରେ ସିନା କେତେ କ'ଣ କହି ହୋଇଯାଏ, କିନ୍ତୁ ଭୁଲି କ'ଣ ହୁଏ? ପୁଣି ପ୍ରଥମ ପ୍ରେମ ବିଲକୁଲ ବି ନୁହେଁ। ଏବେ ବି ବିଜୟ କେବଳ ପ୍ରଭାଙ୍କୁ ଚାହେଁ। ଯାହା ସବୁ ଭାବନା ଦବିକି ଥିଲା, ତାଙ୍କୁ ଦେଖିବା ପରେ ସବୁ ବାହାରି ଆସିଲା। ଏ ପ୍ରେମ ଯଦି ସତରେ ହୋଇଯିବ ନା, ଶରୀର ମରିଯିବ ପଛେ ପ୍ରେମ ମରିବନି। ପୁରୁଷମାନେ ନାରୀମାନଙ୍କ ଅପେକ୍ଷା ଟିକେ ଡେରିରେ ପରିପକ୍ୱ ହୁଅନ୍ତି। ନିଜ ଭୁଲ ଆଉ ପ୍ରଭାର ଚରିତ୍ରକୁ ବୁଝିଲା ପରେ ଦିନ ରାତି ସନ୍ତୁଳି ହେଉଛି। ଏବେ ତାକୁ ଲାଗୁଛି ତାର ପ୍ରଭା ପରି ପିଲା ନୁହେଁ, ବରଂ ପ୍ରଭା ହିଁ କେବଳ ଦରକାର। ପ୍ରଭା ପାଖକୁ ଯାଇଥିଲା କ୍ଷମା ପ୍ରାର୍ଥନା ସହ ନିଜ ପାଇଁ ପ୍ରଭାକୁ ମନେଇବାକୁ। ପ୍ରଭା କ୍ଷମା ତ କରିଦେଇଥିଲା, କିନ୍ତୁ ବିବାହ କରିବା ପାଇଁ ମନା କରିଦେଇଥିଲା, କାରଣ ତା ବାପା ତାର ଅନ୍ୟତ୍ର ବିବାହ ଠିକ୍ କରିଦେଇଥିଲେ। ବିଜୟ ତଥାପି ପଚାରିଥିଲା କି ପ୍ରଭା ତାଙ୍କୁ ମନେ ରଖିଛନ୍ତି କି ନାହିଁ। ପ୍ରଭା ଟିକେ ଗୁମ୍ ରହି କହିଲେ, କାହିଁକି କେଜାଣି ତମେ ଏତେ କଟୁ କଥା କହିବା ପରେ ବି ମୁଁ ତୁମକୁ ଭୁଲି ପାରୁନି। ବିଜୟ କହିଲେ, ବହୁତ ଡେରି ହୋଇଗଲା ନା ମୋର ତୁମ ପାଖକୁ ଆସିବାରେ? ହଉ, ମୋ ଭାଗ୍ୟ, କହିକି ଚାଲି ଆସିଲା। ପ୍ରଭା ନୁହେଁ ତ କେହି ନୁହେଁ, ଏଥିପାଇଁ ସେ ବିବାହ କରିବାକୁ ମନା କରୁଛି। କିନ୍ତୁ ଝିଅବାଲାଙ୍କୁ କ'ଣ କହିବେ ଘର ଲୋକ କିଛି ଜାଣିପାରୁନାହାନ୍ତି। ବିଜୟକୁ ତା ବୋଉ ଆସି କହିଲା, ଯଦି ତୁ ପ୍ରଥମରୁ ବିବାହ କରିବୁନି ବୋଲି ମନା କରିଥାନ୍ତୁ, ତୋ ବାପାଙ୍କୁ ଆଜି ଅପଦସ୍ଥ ହେବାକୁ ପଡ଼ିନଥାନ୍ତା। ବିଜୟ ତା ବୋଉ ମୁହଁକୁ ଚାହିଁଲା। ବୋଉ ତାର ଲୁଗାକାନିରେ ଲୁହ ପୋଛୁଥିଲା। କେଉଁ ପରିସ୍ଥିତିରେ କି ବ୍ୟବହାର କରିବା କଥା ବିଜୟକୁ ଏଯାଏ ଭଲ ଭାବେ ଆସିଲା ନାହିଁ। ବିଜୟ ତା ବୋଉକୁ କହିଲା, ଭୁଲ ହେଇଗଲା ବୋଇ, ମୁଁ ବାହା ହେବାକୁ ରାଜି, ତୁ ଯା ବାପାଙ୍କୁ କହିଦେ। ତା ବୋଉ କହିଲେ, ତୁ କ'ଣ କେତେବେଳେ କହୁଛୁ କିଛି ବୁଝିପାରୁନୁ କି? କ'ଣ ହୋଇଛି ସତ କହିଲୁ?
ବିଜୟ ତା ବୋଉକୁ କହିଲା, ବୋଉ, ସେମିତି କିଛି ବି ହୋଇନି, ମୋ ଅବୁଝାପଣ ଯୋଗୁଁ ଏମିତି ହୋଇଗଲା। ତୁ ଯା ବାପାଙ୍କୁ କହିଦେ। ବୋଉ ଗଲା ପରେ ବିଜୟ ଏକା ଏକା କହୁଥିଲା, ଖୁସି ମୋ ଭାଗ୍ୟରେ ନାହିଁ, କମ୍ ସେ କମ୍ ବାପା ତ ଖୁସି ହୋଇଯାଆନ୍ତୁ ନା କ'ଣ? ଏତିକି କହି ବିଜୟ ତାର ଆଖିରୁ ଲୁହ ପୋଛୁଥିଲା। ରହୁଛି। ଗପଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।